दिखा रहा है। हाँ? काहे वीडियो बंद करूं? काहे वीडियो बंद करूं? वीडियो बंद नहीं होगा। काहे वीडियो बंद नहीं होगा? हाँ, क्या बोलना है बोलो भैया।
ଭାଡ଼ୁଆ ଦଳ ଗୁଡ଼ାକ ଶଳା ଧନ୍ଦା ଚଲେଇଛ ଗୋଟେ ଶଳା। ଚାକିରି ଦରମା ପାଉନ, ଭିକ ମାଗୁନ ଶଳା। ରାସ୍ତାର ଡ୍ରାଇଭର ମାନଙ୍କୁ ଦେବେ ଭିକ ତମ ମାନେ ରୋଡ଼ର ଭିକାରୀ କୋଉଠିକାର। ଏଇମାନଙ୍କୁ ରୋଡ଼ର ଭିକାରୀ, ଅସଲ ଭିକାରୀ ଏଇମାନେ। ପ୍ରକୃତର ଭିକାରୀ ଯେଉଁମାନେ ଭିକ ମାଗୁଛନ୍ତି, ସେମାନେ ଭିକାରୀ ନୁହନ୍ତି। ପ୍ରକୃତର ଭିକାରୀ ଏଇମାନେ, ଏଇ ରାକ୍ଷସ ଗୁଡ଼ାକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲେଇ। ଦେଖନ୍ତୁ, ମୁଁ ବର୍ତ୍ତମାନ ରାତି 2ଟା ହେଲାଣି। ମୁଁ ଏଇ ଭିଡ଼ିଓଟିକୁ ମୁଁ ସନ୍ଧ୍ୟାବେଳଠୁ ଦେଖିଲିଣି। ବର୍ତ୍ତମାନ ସୁଦ୍ଧା ବି ମୋତେ ଗୋଟେ ଶାନ୍ତି ଲାଗୁନି ଆଉ ମୋତେ ନିଦ ବି ଲାଗୁନି। କାହିଁକି ନା ଯେପର୍ଯ୍ୟନ୍ତ ମୁଁ ଏଇ ବିଷୟରେ ଭିଡ଼ିଓ ନ କରିଛି, ସେ ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସିବ ନାହିଁ, ମୁଁ ଶାନ୍ତିରେ ଶୋଇପାରିବି ନାହିଁ। ଯାହାକି ଯେଉଁ ପୋଲିସ ବାଲା ଲୁଟିଆ ଚକରରେ କେତେ କ'ଣ କରିଯାଉଛନ୍ତି ଡ୍ରାଇଭରମାନଙ୍କୁ। ଦେଖନ୍ତୁ ଏ ଭିଡ଼ିଓକୁ।
ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନଙ୍କୁ ଜୟ ଜଗନ୍ନାଥ। ଚାରି ଛକ ପୁରୁଣା କଟକ ମଝିରେ ଏମିତି ଭଦ୍ର ବ୍ୟକ୍ତିମାନେ ଠିଆ ହେଇଥିବେ। ଆଉ ଜଣେ ଏପଟେ ଦେଖନ୍ତୁ ଠିଆ ହେଇଛନ୍ତି, ଗାଡ଼ି ଏଇଠି ଠିଆ କରିଛନ୍ତି। ଅଯଥାରେ ରୋଡ଼ ସେଫ୍ଟିର ଆହ୍ୱାନ ଦେଇ ସେମାନେ ପଇସା ଲୁଟୁଛନ୍ତି। ତାଙ୍କ ସହିତ ମଧ୍ୟ ଏ ପୋଲିସ ଡିପାର୍ଟମେଣ୍ଟ, ଏଇଠି ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି। ଦେଖନ୍ତୁ, ଭିଡ଼ିଓ କଲା ପରେ, ଏ ହାତ ମତ ଲଗା। ଭିଡ଼ିଓ କଲା ପରେ ମଧ୍ୟ ସେମାନେ side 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 उधर।
ଏଇ କ'ଣ କହୁଛୁ ବେ? ଏଇ କ'ଣ କହୁଛୁ? ମନ ହଉଛି ସେ ଆଖିଟାକୁ ଖୁଞ୍ଚିକି ମାରି ମାରି ଦିଅନ୍ତି ଶଳାକୁ। ହଁ, କ'ଣ ଡ୍ରାଇଭର ମାନଙ୍କର ଇଜ୍ଜତ ନାହିଁ? ଏଇ ବେବାକର କ'ଣ କଥାବାର୍ତ୍ତା କରୁଛୁ ବେ? ହଁ, ସମ୍ମାନ ଦେଇ କଥାବାର୍ତ୍ତା କର ବି। ଡ୍ରାଇଭର ମାନେ ବି ଭୁଲିଯିବେ ତୁମମାନଙ୍କୁ ସମ୍ମାନ ଦେବା ପାଇଁ। ସୁରକ୍ଷା ବଦଳରେ ତୁମେ ଏଠି ରକ୍ଷକ ବଦଳରେ ଏଠି ଭକ୍ଷକ ସାଜୁଛ। ଡ୍ରାଇଭର ମାନେ ଲୁଟୁଛ ତମ ଶଳା। ଶଳା, ତମ ପୋଲିସ ଚାକିରି କରୁଛ, ଗଭର୍ଣ୍ଣମେଣ୍ଟରୁ ପଇସା ମିଳୁ ତମକୁ। ଗଭର୍ଣ୍ଣମେଣ୍ଟ କ'ଣ ଦରମା ଦେଉନି? ସରକାର ତୁମକୁ ଦରମା ଦେଉନି? ଆଉ ତମ ଅଭାବ ହେଉଛି ନା? ଆଉ ଡ୍ରାଇଭର ମାନେ ଦିନ ରାତି ପରିଶ୍ରମ କରି ଖଟୁଛନ୍ତି।
गाड़ी रुका के ये रोड सेफ्टी दिखा रहा है। हाँ? काहे वीडियो बंद करूं? काहे वीडियो बंद करूं? वीडियो बंद नहीं होगा। काहे वीडियो बंद नहीं होगा?
ଭିଡ଼ିଓ କଲା ବେଳକୁ ତୁମକୁ ଖରାପ ଲାଗୁଛି ବୋଧେ। ଆଚ୍ଛା, ସମସ୍ତେ ଦେଖିଦେବେ। ଆଁ, ଯଦି ତୁମେ ଲିଗାଲ ପଏଣ୍ଟରେ ଅଛ, ଇଲିଗାଲ ନାହଁ, ଭିଡ଼ିଓ କଲା ବେଳକୁ ତୁମେ କାହିଁ ବାଧୁଛି? ଏଠି ମନା କରୁଛ କ'ଣ ପାଇଁ ଭିଡ଼ିଓ ବନ୍ଦ କର ବୋଲିକି? ଆଁ, ସେମିତି ଚାଲୁ ରଖ ଭାଇ। ଆଉ ଯେତିକି ଡ୍ରାଇଭର ଭାଇମାନେ ସେଇପଟେ ରୋଡ଼ରେ ଯାଉଛନ୍ତି, ଯେତିକି ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏମିତି ଯଦି ପୋଲିସ ଆଉ ପ୍ରଶାସନ ଆଉ କିମ୍ବା ହେଉଛି ଜନସାଧାରଣ ଲୁଟିଆ ଚକର ରହୁଛନ୍ତି, ତୁରନ୍ତ ଭିଡ଼ିଓ ବନାନ୍ତୁ, ଡରନ୍ତୁନି। ଆଉ ମୋବାଇଲ ଏମିତି ଆୟତ୍ତ ରଖିବେ ହେଲା, ଆଉ ଯେମିତି ଭିଡ଼ିଓ ବନେଇବେ କେହି ଜାଣିପାରିବେନି। ଆଉ ସମସ୍ତଙ୍କ ଯଦି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ମୋବାଇଲଟା ଜାବୁଡ଼ିକି ଧରିଥିବେ, ଏମିତି ଆୟତ୍ତ ରଖିବେ କିନ୍ତୁ ମୋବାଇଲ ନ ଛଡ଼େଇ ପାରନ୍ତି, ବୁଝିଲେ କି? ଭଲ ପୁରା ଲାଇଭ୍ କରିବେ, ସମସ୍ତେ ଦେଖିବେ ଯେମିତି। ହାରାମି ଗୁଡ଼ାକ ଯେତିକି ଭଦ୍ର ମୁଖ ପିନ୍ଧୁନାହାନ୍ତି ନା ପୋଲିସ ମାନେ, ସେମାନଙ୍କର ସବୁ ଅଭଦ୍ରାମି ସମସ୍ତେ ସାରା ଦୁନିଆ ମାନେ ସବୁ ଦେଖିବେ। ସତତା ଭାଇମାନେ, ବିଶ୍ୱାସ କରିବେନି, ମୋତେ ନିଦ ଆଖିର ଆସୁନାହିଁ ଯେପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓ ନ କରିଛି। ଯେମିତି ଶଙ୍କର ମାଡ଼ କେସ୍ରେ ରାତିର ନିଦ ଆସିଲାନି, ତାପରେ ରାତି ଅଧ ରାତିରେ ଉଠିକି ମୁଁ ଭିଡ଼ିଓ କଲାରୁ ମୁଁ ଗୋଟେ ଶାନ୍ତିରେ ଶୋଇଲି।
ये लोग बेमतलब में पैसा कलेक्शन करता है। मेरा भाई लोग जो आएगा ना, उन लोग को पैसा नहीं देगा। हम थोड़ा सा बोलने से वो लोग मेरा गाड़ी का फोटो वोटो खींच के लिया है, ठीक है। ये लोग को देखिए ना, वो सेफ्टी सेफ्टी बोल करके ये लोग यही हाल करता है, गाड़ी वाला को लूटता है। जय जगन्नाथ। ये लोग देखिए, ଚାରି ଛକ।
କେମିତି ବୁଲୁଛନ୍ତି ଦେଖୁନି ରାସ୍ତାରେ। ଆଁ, ଭାଡ଼ୁଆ ଦଳ ଗୁଡ଼ାକ ଶଳା ଚଢ଼େଇ ଦେଇକି ମାରିଦିଅନ୍ତୁ ଶଳା, ଗୋଟେ ଗୋଟେ ବେଷ୍ଟ କରିଦିଅନ୍ତୁ ସେଇଠି ସମସ୍ତଙ୍କୁ। ଭାଡ଼ୁଆ ଦଳ ଗୁଡ଼ାକ ଶଳା ଧନ୍ଦା ଚଲେଇଛ ଗୋଟେ ଶଳା। ଚାକିରି ଦରମା ପାଉନ, ଭିକ ମାଗୁନ ଶଳା। ରାସ୍ତାର ଡ୍ରାଇଭର ମାନଙ୍କୁ ଦେବେ ଭିକ ତମ ମାନେ ରୋଡ଼ର ଭିକାରୀ କୋଉଠିକାର। ଏଇମାନଙ୍କୁ ରୋଡ଼ର ଭିକାରୀ, ଅସଲ ଭିକାରୀ ଏଇମାନେ। ପ୍ରକୃତର ଭିକାରୀ ଯେଉଁମାନେ ଭିକ ମାଗୁଛନ୍ତି, ସେମାନେ ଭିକାରୀ ନୁହନ୍ତି। ପ୍ରକୃତର ଭିକାରୀ ଏଇମାନେ, ଏଇ ରାକ୍ଷସ ଗୁଡ଼ାକ।
ଚାରି ଛକ ଆମର ପୁରୁଣା କଟକ ମଝିରେ ଏ ଲୋକମାନେ ଏଇ ହାଲ କରୁଛନ୍ତି। ପ୍ରତ୍ୟେକ ଗାଡ଼ିରୁ ଦେଖନ୍ତୁ, ଏ ଗାଡ଼ିକି ବି ଅଟକେଇବେ। ଦେଖନ୍ତୁ, ପ୍ରତ୍ୟେକ ଗାଡ଼ିରୁ 400 ଟଙ୍କା ଲେଖାଏଁ ନେଉଛନ୍ତି। क्या बोलना है, बोलो भैया। मोबाइल क्यों लूटा? मोबाइल क्यों लूटा? तू क्या मारेगा बे? तू क्या मारेगा? हाँ? तू क्या मारेगा बे? मोबाइल।
ମୋବାଇଲ ଛଡ଼ଉଛି କ'ଣ? ଇଏ କିଏ? ସେ କଳା ଶାଢ଼ୀ ପିନ୍ଧି କିଏ ଶଳା ମୋବାଇଲ ଛଡ଼ଉଛି? ହଁ, ମନୋଜ, ତମମାନଙ୍କୁ ଗୋଟା ଗୋଟା ଗାଡ଼ି ଚଢ଼େଇକି ମାରିଦେବା କଥା ତୁମମାନଙ୍କୁ, ବୁଝିଲ କି? ଛି, ଲଜ୍ଜା ନାହିଁ ତମ ଅଲାଜୁକ ମାନେ। ଏ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ ସମସ୍ତେ। ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ସମସ୍ତେ ଦେଖିବେ ଭିଡ଼ିଓକୁ। ଏ ଶଳା ହାରାମି ଭାଡ଼ୁଆ ବେଧ ହୋଇଯା ଛୁଆ ଯେଉଁ ଅଛନ୍ତି ପୋଲିସ ମାନେ, ଏ ଯେଉଁ ସେଫ୍ଟି ନାଁରେ ହେଉଛି ଏଠି ଲୁଟିବା ଚକ୍କରରେ ରହିଛନ୍ତି, ଲୁଟୁଛନ୍ତି ଡ୍ରାଇଭରମାନଙ୍କୁ। ଏମାନଙ୍କର ସମସ୍ତେ ଏ ଯେଉଁ ଭଦ୍ର ମୁଖା ପିନ୍ଧୁଛନ୍ତି ପୋଲିସ, ଏମାନଙ୍କର ଅଭଦ୍ରାମି। ହେଁ, ସମସ୍ତେ ସାରା ଦୁନିଆ ଦେଖନ୍ତୁ। ଘଟଣାଟି ଘଟିଛି କଟକ, ପୁରୁଣା କଟକ ଚାରି ଛକଠାରେ। ସାରେ ମୁଁ ଭାବୁଥିଲି ପୋଲିସ ମାନଙ୍କର ବି ଦାଦାଗିରି ଆଉ ପୋଲିସ ମାନଙ୍କର ଲୁଟିବା କମିଗଲାଣି। ଶଳା, ଆହୁରି ଚଲେଇଛ ତମ ଧନ୍ଦା ଶଳା। ଆଁ? ତୁମେମାନେ ତ ଏଠି ଚାକିରି କରୁଛ, ଏଠି ଇଏ କରୁଛ ତୁମ, ସେଇଥିପାଇଁ ତୁମ ପୋଲିସ ମାନଙ୍କର ମାଇକିନା ଅନ୍ୟ ଆଡ଼େ।
ଏଇ ଗାଡ଼ି ନମ୍ବର ଦେଖନ୍ତୁ, OD 27 7253। ଗୋଟିଏ ବୋଲେରୋ ଗାଡ଼ି, OD 27 7253। ଏଇ ଗାଡ଼ି ରଖିକି ରୋଡ ସାଇଡରେ ପ୍ରତ୍ୟେକ ଗାଡ଼ିବାଲାଙ୍କ ଠାରୁ ପଇସା କଲେକ୍ସନ କରୁଛନ୍ତି। ପ୍ରତ୍ୟେକ ଗାଡ଼ିବାଲାଠୁ ପଇସା କଲେକ୍ସନ କରୁଛନ୍ତି। ପୁଣି ଦାଦାଗିରି, ପୁଣି ଠେଲା ପେଲା, ଏସବୁ ବ୍ୟବସ୍ଥା ୟାଙ୍କର ସବୁ ଅଛି। ଇଏ ଯେତେକ ଗାଡ଼ି ଯାଉଛି, ପ୍ରତ୍ୟେକ ଗାଡ଼ିରୁ 400 ଟଙ୍କା ଲେଖେ ନେଉଛନ୍ତି ରୋଡ ସେଫ୍ଟି ନାଁରେ କହିକି। ମୁଁ ନଦେବାରୁ ଗାଡ଼ି ସାଇଡ୍ କରେ, କାଗଜପତ୍ର ଆଣେ। ଏ କାଠ ଅଛି, ବାଉଁଶ ଅଛି, ଗାଡ଼ିରେ ଗଞ୍ଜେଇ ତୋର ଲୋଡ଼ ଅଛି, ଏସବୁ ଏମିତି ସବୁ ଏମାନେ ଦାଦାଗିରି କରୁଛନ୍ତି। ପ୍ରତ୍ୟେକ ଡ୍ରାଇଭର ମାନେ ଯେତେବେଳେ ଏ ରୋଡ଼ରେ ଆସିବେ, ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଡ୍ରାଇଭର ବନ୍ଧୁମାନେ, କୌଣସି ଭାଇମାନେ ୟାଙ୍କୁ 400 ଟଙ୍କା ଲେଖେ ଦେବେ ନାହିଁ। ଦେଖନ୍ତୁ, ଏ ରୋଡ ସେଫ୍ଟି କହୁଛନ୍ତି। ମୁଁ ବିଭୂତି ଭୂଷଣ ପ୍ରଧାନ, ମୁଁ ମଧ୍ୟ ସେଫ୍ଟି ଉପରେ ରହୁଛି। ଆଉ ଏ ଭାଇମାନଙ୍କର ଇଏ କୋଉ ପୋଲିସ, ଇଏ କ'ଣ କିଛି କାହିଁ ଜଣାପଡ଼ୁନି। ଏଇ ହେଉଛି ୟାଙ୍କର ହାଲଚାଲ। କୌଣସି ଭାଇମାନେ ପଇସା ଦେବେ ନାହିଁ। ଯେତିକି ହଇରାଣ ହରକତ ରୋଡ ଉପରେ କରୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଆବାଜ ଉଠାନ୍ତୁ। ଏବଂ ପ୍ରତ୍ୟେକ ମାଲିକ ବନ୍ଧୁମାନଙ୍କୁ ନିବେଦନ କରାଯାଉଛି, ଆପଣଙ୍କର ପଇସା ବିନା ମତଲବରେ ଯୋଉ ଜାଗାରେ ଯାଉଛି, ପ୍ରତ୍ୟେକ ମାଲିକ ବନ୍ଧୁମାନେ ଡ୍ରାଇଭରକୁ ସାହସ ଦିଅନ୍ତୁ ଏବଂ ଡ୍ରାଇଭରକୁ ସହଯୋଗ କଲେ ଆପଣଙ୍କର 5 ଟଙ୍କା ବିନା ମତଲବରେ ରାସ୍ତାରେ ଯୋଉଠି ଯାଉଛି, ଆପଣମାନଙ୍କର ନିଶ୍ଚିନ୍ତ ପ୍ରତ୍ୟେକ ମାଲିକ ବନ୍ଧୁମାନଙ୍କର 10 ଟଙ୍କା ହଉ, 100 ଟଙ୍କା ହଉ, 500 ଟଙ୍କା ହଉ, ଆପଣଙ୍କର ବିନା ମତଲବରେ ରାସ୍ତାରେ ଯିବ ନାହିଁ। ପ୍ରତ୍ୟେକ ଡ୍ରାଇଭର ବନ୍ଧୁମାନଙ୍କୁ ପ୍ରତ୍ୟେକ ମାଲିକମାନେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆପଣଙ୍କର ନିଜର ଅର୍ଥ ବଞ୍ଚାନ୍ତୁ। ଜୟ ଜଗନ୍ନାଥ। ବିଭୂତି ଭୂଷଣ ପ୍ରଧାନ।